3 ଦିନିଆ ଗସ୍ତରେ ଆସି ଆଜି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ତାଙ୍କ ସହିତ ଏହି ଗସ୍ତରେ କେନ୍ଦ୍ର କୋଇଲା ଓ ଖଣି ରାଷ୍ଟ୍ରମନ୍ତ୍ରୀ ରାଓସାହେବ ପାଟିଲ ଡାନଭେ ମଧ୍ୟ ଆସିଛନ୍ତି। ଏହି ଗସ୍ତରେ ମନ୍ତ୍ରୀ ପାରାଦୀପ ପୋର୍ଟ, ଏନ୍ଟିପିସି କଣିହାଁ ପରିଦର୍ଶନ କରିବେ ଏବଂ ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ଆସନ୍ତାକାଲି ଉଭୟ ମନ୍ତ୍ରୀ ରାଜ୍ୟ ଓ କେନ୍ଦ୍ରର ଖଣି ଏବଂ କୋଇଲା ବିଭାଗର ସଚିବଙ୍କ ସହିତ ଆଲୋଚନା କରିବେ। ଏହା ସହିତ ଏମ୍ସିଏଲ୍, ନାଲକୋର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଏହାର ପରିଚାଳନା ଅଧିକାରୀଙ୍କ ସହ ଆଲୋଚନା କରିବେ। ଏହାପରେ ଓଡ଼ିଶାର କୋଇଲା ଏବଂ ଖଣି ବାବଦରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିବେ। ଏହା ବ୍ୟତୀତ ସେ ରାଜ୍ୟର ବିଭିନ୍ନ ଖଣିର ଉତ୍ତୋଳନ ସମସ୍ୟା ଏବଂ ଖଣି ସମସ୍ୟାକୁ ନେଇ ଆଲୋଚନା ମଧ୍ୟ କରିବେ। ଦେଶରେ ଦେଖାଦେଇଥିବା ବିଦ୍ୟୁତ ସଙ୍କଟକୁ ନେଇ ଦେଶର ବିଭିନ୍ନ ତାପ ବିଦ୍ୟୁତ କେନ୍ଦ୍ରର କୋଇଲା ସଙ୍କଟକୁ ନେଇ ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ଅଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।